ରତନୀ ମା, ଚିନି ଡବାଟା ଦେଲ।
ମାଙ୍କଡ଼ କୁଟକର ବେଶୀ ଦେଖି ହଉଛି।
ଆଲୋ, ଚିନି ଡବାଟା ଦେଲୁ। କିଲୋ, ଏମିତି ଚମକୁଛୁ କାହିଁକି?
ମୁଁ ଭାବିଲି ସେ ମାଙ୍କଡ଼ଟା ପୁଣି ଆସିଗଲା ବୋଲି।
ଆଲୋ, କୋଉ ମାଙ୍କଡ଼?
ଲଣ୍ଡନରୁ ଯୋଉ ମାଙ୍କଡ଼ଟା ଆସିଛି, ମୁଁ ତାରି କଥା କହୁଛି।
ଓ, ସେଇ ପୁଅ। ସେ ପରା ପିଲାଦିନୁ ଲଣ୍ଡନରେ ବଢିଛି।
ଲଣ୍ଡନରେ ବଢିଛି ବୋଲି ସାଧାରଣ ଶିଷ୍ଟାଚାର ଭୁଲିଯିବ? ଅବଶ୍ୟ ଏଥିପାଇଁ ତାକୁ ଅଯଥା ଦୋଷ ଦେଇ କିଛି ଲାଭ ନାହିଁ। ସବୁ ଦୋଷ ତାର ବାପା ମାଙ୍କର।
ଆଲୋ, ଚୁପ୍ ରହୁନୁ।
ଆରେ, ମତେ କାଇଁ ଚୁପ୍ କରାଉଛ? ଆଉ ଥରେ ସେ ମୋ ସାମ୍ନାକୁ ଆସୁ, କୁକୁଡ଼ା ବେକ ପରି ମୁଁ ଯଦି ତା ବେକକୁ ମୋଡ଼ି ନ ଦେଇଛି ନା, ତାହେଲେ ମତେ କହିବ।
ହଁ,
ଆଚ୍ଛା, ଆପଣ ନିଜେ କହିଲେ, ମୁଁ ଠିକ କହିଲି ନା?
ହଁ।
ଆଲୋ, ତୁ ଜାଣିଛୁ କାହାକୁ କଣ ପଚାରୁଛୁ?
ହଁ, ଏ ଘରକୁ ନୂଆ କରି ଆସିଥିବା ଆଣ୍ଟିଙ୍କୁ।
ଆଉ ସେଇ ମାଙ୍କଡ଼ ହଉଛି ଏ ନୂଆ ଆଣ୍ଟିଙ୍କର ଗୋଟିଏ ବୋଲି ପୁଅ।
ଚିନି ପଡ଼ିନି ବୋଧେ। ଏବେ ଟେଷ୍ଟି ଲାଗିଲା, ଆଗେଇ ଯାଅ।
ଭାଇ, କ୍ଷୀର ନିଅ। କଣ ଦେଖୁଛ?
ଆମ ଦି ଜଣଙ୍କୁ ଦେଖ, ସେ ଦିଟା ତାରାକୁ। ମା କହୁଥିଲା ସେ ଦିଟା ତାରା।
ଆମେ ଦି ଜଣ, ଗୋଟିଏ ତମେ ଆଉ ଗୋଟିଏ ମୁଁ, ଏଇଆ ତ?
ହଁ।
ନିଅ, କ୍ଷୀର ପିଅ।
ଆଉ ଆମ ରାନୀ ଯେତେବେଳେ ବାହା ହେଇଯିବ, ସେ ତାରା କଣ ସେଠୁ ପଳେଇବ?
ଏଇ, ସେ ତାରା ସେଠୁ କୁଆଡ଼େ ଯିବନି। ଆଉ ଗୋଟେ ତାରା ଯଦି ଆସିବ, ତାହେଲେ ତାକୁ ମୁଁ ଆମ ଦି ଜଣଙ୍କ ମଝିରେ ରଖିଦେବି। ନେ। ଏଇ ସାବ୍,
ଭାଇ, ଏବେ କଣ ହେଇଥାନ୍ତା କହିଲ?
ଭାଇ, କାଲି ସେ ଜିନିଷଟା ନେଇ ପହଞ୍ଚେଇଦେବି ତ?
ଆରେ ନବୁ ଯେ, ସାବଧାନରେ ନବୁ। ଓହୋ, ମୁଁ କଣ ତାକୁ କହିଲି?
ହେଲା ତ
ମୁଁ ତ ଶଙ୍କରକୁ କହିଲି।
ଏକା କଥା। ତମର କହିବା କଣ ଦରକାର କହିଲ? ଭାଇ କି ଭାଇ ଆଉ ଶିବାନୀକୁ ଶିବାନୀ, କେବେ ସୁଧୁରିବେନି ଦି ଜଣ। ଭାଇ ତ କେବେ ଶୁଣିବେନି, ଆଉ ଶିବାନୀ ତ ଛାଡ଼। ଶିବାନୀ ଦି, ସବୁବେଳେ କିଛି ନା କିଛି ପକେଇବା କଣ ନିହାତି ଦରକାର?
ମୁଁ କଣ କରିବି? ମୁଁ ତ ଆଜି ଦିନ ଭିତରେ ଖାଲି ଦୁଇଥର ପକେଇଛି।
ଭଲ କରିଛ ତମେ ନା, କେବେ ସୁଧୁରିବନି। ଚାଲ।
ରତନୀ ମା, ଚିନି ଡବାଟା ଦେଲ।
ମାଙ୍କଡ଼ କୁଟକର ବେଶୀ ଦେଖି ହଉଛି।
ଆଲୋ, ଚିନି ଡବାଟା ଦେଲୁ। କିଲୋ, ଏମିତି ଚମକୁଛୁ କାହିଁକି?
ମୁଁ ଭାବିଲି ସେ ମାଙ୍କଡ଼ଟା ପୁଣି ଆସିଗଲା ବୋଲି।
ଆଲୋ, କୋଉ ମାଙ୍କଡ଼?
ଲଣ୍ଡନରୁ ଯୋଉ ମାଙ୍କଡ଼ଟା ଆସିଛି, ମୁଁ ତାରି କଥା କହୁଛି।
ଓ, ସେଇ ପୁଅ। ସେ ପରା ପିଲାଦିନୁ ଲଣ୍ଡନରେ ବଢିଛି।
ଲଣ୍ଡନରେ ବଢିଛି ବୋଲି ସାଧାରଣ ଶିଷ୍ଟାଚାର ଭୁଲିଯିବ? ଅବଶ୍ୟ ଏଥିପାଇଁ ତାକୁ ଅଯଥା ଦୋଷ ଦେଇ କିଛି ଲାଭ ନାହିଁ। ସବୁ ଦୋଷ ତାର ବାପା ମାଙ୍କର।
ଆଲୋ, ଚୁପ୍ ରହୁନୁ।
ଆରେ, ମତେ କାଇଁ ଚୁପ୍ କରାଉଛ? ଆଉ ଥରେ ସେ ମୋ ସାମ୍ନାକୁ ଆସୁ, କୁକୁଡ଼ା ବେକ ପରି ମୁଁ ଯଦି ତା ବେକକୁ ମୋଡ଼ି ନ ଦେଇଛି ନା, ତାହେଲେ ମତେ କହିବ।
ହଁ,
ଆଚ୍ଛା, ଆପଣ ନିଜେ କହିଲେ, ମୁଁ ଠିକ କହିଲି ନା?
ହଁ।
ଆଲୋ, ତୁ ଜାଣିଛୁ କାହାକୁ କଣ ପଚାରୁଛୁ?
ହଁ, ଏ ଘରକୁ ନୂଆ କରି ଆସିଥିବା ଆଣ୍ଟିଙ୍କୁ।
ଆଉ ସେଇ ମାଙ୍କଡ଼ ହଉଛି ଏ ନୂଆ ଆଣ୍ଟିଙ୍କର ଗୋଟିଏ ବୋଲି ପୁଅ।
ଚିନି ପଡ଼ିନି ବୋଧେ। ଏବେ ଟେଷ୍ଟି ଲାଗିଲା, ଆଗେଇ ଯାଅ।